ପଦାରେ ପଡ଼ିଲା ନୀଳଗିରି ଉପଖଣ୍ଡ ମେଡିକାଲର ଅବ୍ୟବସ୍ଥା। ନୀଳଗିରି ଡାକ୍ତରଖାନାର ସ୍ୱାସ୍ଥ୍ୟ ସେବାର ବିଚିତ୍ର ଚିତ୍ର। ବଢୁଛି ରୋଗୀ ସଂଖ୍ୟା, ବାଧାପ୍ରାପ୍ତ ରୋଗୀ ସେବା। ମୁଖା ଖୋଲିଛି ନୀଳଗିରି ମେଡିକାଲର ରୋଗୀ ସେବା। ଡାକ୍ତରଙ୍କୁ ଘଣ୍ଟା ଘଣ୍ଟା ଧରି ରୋଗୀ ଅପେକ୍ଷା କରି ରହୁଥିବା ନେଇ ଯେଉଁ ଅଭିଯୋଗ ଆସୁଥିଲା, ତାହା ପ୍ରମାଣିତ ହେଉଛି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ଡାକ୍ତରଙ୍କୁ ଭେଟିବା ପାଇଁ 2 ଘଣ୍ଟା ଡାକ୍ତରଖାନାରେ ଅପେକ୍ଷା କରି ରହିବା ଓ ଶେଷରେ ଡାକ୍ତର ବିଧାୟକଙ୍କୁ ଭୁଆଁ ବୁଲାଇବା ଘଟଣା ଅଞ୍ଚଳରେ ହଟଚମଟ ସୃଷ୍ଟି କରିଛି। ନୀଳଗିରି ଉପଖଣ୍ଡ ଡାକ୍ତରଖାନାରେ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ସଞ୍ଜୟ ଦାସ ଅପରାହ୍ନ 2ଟାରେ ଆସିବା ନେଇ ତାଲିକାରେ ଉଲ୍ଲେଖ କରାଯାଇଥିଲା। ବିଧାୟକ ସମ୍ପୃକ୍ତ ଡାକ୍ତରଙ୍କୁ ଫୋନ୍ କରିବା ପରେ ସିଏ ବାଟରେ ଅଛନ୍ତି ଏବଂ 15 ମିନିଟ୍ ଭିତରେ ପହଞ୍ଚିବେ ବୋଲି କହିଥିଲେ। ହେଲେ 15 ମିନିଟ୍ ଯାଇ 2 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଡାକ୍ତରଙ୍କ ଦେଖା ମିଳିନଥିଲା।
ରୋଗୀମାନେ ବହୁତ ହନ୍ତସନ୍ତ ହଇରାଣ ହେଲେ। ମୁଁ ତାଙ୍କୁ ଫୋନ୍ କଲି, ସେ କହିଲେ ମୁଁ 15 ମିନିଟ୍ରେ ପହଞ୍ଚୁଛି। ତାପରେ ଫୋନ୍ କଲାବେଳକୁ ମୁଁ ଜୋରରେ ଗଲାବେଳକୁ ଆକ୍ସିଡେଣ୍ଟ ମୋର ହେଲା। ତାପରେ ସୁଇଚ୍ ବନ୍ଦ ହେଇଗଲା। 2 ଘଣ୍ଟା ପରେ ବୁଲି ବୁଲିକି ଆସିଲି। ତାପରେ ଏକଥା ମୁଁ ସିଡିଏମ୍ଓଙ୍କୁ ଜଣେଇଲି, ସବ୍ କଲେକ୍ଟରଙ୍କୁ ଜଣେଇଲି ଏବଂ ମୁଁ ତାଙ୍କୁ କହିଲି ଯେ ଏ ପ୍ରକାର ଯଦି ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲରେ ଜଣେ ଡାକ୍ତରଙ୍କ ଅନୁପସ୍ଥିତି ଦ୍ୱାରା ଯେଉଁ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେଉଛି, ଆକୁ ଟିକେ ଆପଣ ଠିକଣା ଭାବରେ ବିଚାର କରନ୍ତୁ, କିପରି ଭବିଷ୍ୟତରେ ଏହା ପୁନରାବୃତ୍ତି ନ ହୁଏ।
ଏ ଯେଉଁ ଅବସ୍ଥା, ଅତି ସଙ୍ଗୀନ ଅବସ୍ଥା, ଏଥିପାଇଁ ଦାୟୀ କିଏ? ମୁଁ ଦାୟୀ ନା ସମାଜ ଦାୟୀ ନା ବିଧି ବ୍ୟବସ୍ଥା ଦାୟୀ ନା ସରକାର ଦାୟୀ? ଆପଣମାନଙ୍କ ଜରିଆରେ ନିବେଦନ କରୁଛି ସରକାର ମହୋଦୟଙ୍କୁ, ରୋଗୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାକୁ ହେଲେ ଆପାତତଃ ଉପଖଣ୍ଡ ଚିକିତ୍ସାଳୟରେ ଥିବା ଯନ୍ତ୍ରପାତି, ଅଲ୍ଟ୍ରାସାଉଣ୍ଡଠୁ ଆରମ୍ଭ କରି ଇସିଜି, ଏକ୍ସରେ ଇତ୍ୟାଦି ଇତ୍ୟାଦି ସବୁ ମେସିନ୍କୁ ଠିକ୍ ଭାବରେ ସଞ୍ଚାଳନ କରନ୍ତୁ।
ନୀଳଗିରି ଉପଖଣ୍ଡ ମେଡିକାଲରେ 8ଟି ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ 4ଟି ନର୍ସ ପଦବୀ ଖାଲି ପଡ଼ିଛି। ଶବ ଫ୍ରିଜ୍ ମଧ୍ୟ ଅଚଳ। ଅଧିକାଂଶ ସମୟରେ ଅଲ୍ଟ୍ରାସାଉଣ୍ଡ, ଇସିଜି, ଏକ୍ସରେ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ। ସେହିପରି କିଛି ଦିନ ହେବ ଓଟି କକ୍ଷରେ ତାଲା ଲାଗିଛି। ନୀଳଗିରି ଉପଖଣ୍ଡ ମେଡିକାଲରେ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚୁପ୍ ବସିଛି ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ। ସମସ୍ୟା ନେଇ ଆଗକୁ ଏକ ବଡ଼ ଆନ୍ଦୋଳନ ହେବ ବୋଲି ସୂଚନା ମିଳିଛି। ମେଡିକାଲ ସମସ୍ୟା ନେଇ ଆମେ ନୀଳଗିରି ଉପଖଣ୍ଡ ଚିକିତ୍ସାଧିକାରୀ ଓ ଜିଲ୍ଲା ଚିକିତ୍ସାଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିନଥିଲା।
ଡକ୍ଟର ଠିକ୍ ଟାଇମ୍ରେ ଆସୁନାହାନ୍ତି, ରହୁନାହାନ୍ତି ଏଠି। ତାଙ୍କ ପାଇଁ କ୍ୱାର୍ଟର ଅଛି, ତାପରେ ବି ସେମାନେ ଏଠି ରହୁନାହାନ୍ତି। ତେଣୁ ହସ୍ପିଟାଲ ନୀଳଗିରିରେ ଅବ୍ୟବସ୍ଥା ବହୁତ ଜୋର ଲାଗି ରହିଛି ଏବଂ ଏହାକୁ ସମସ୍ୟାକୁ କେମିତି ଦୂର କରିବା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟାରେ ଲାଗି ରହିଛୁ। କଲେକ୍ଟରଙ୍କ ପାଖରେ, ସବ୍ କଲେକ୍ଟରଙ୍କ ପାଖରେ, ଆହୁରି ଉପର ଲେବୁଲ ଯେଉଁ ଅଛନ୍ତି ତାଙ୍କର ପ୍ରଶାସନିକ ଅଧିକାରୀ, ସେମାନଙ୍କୁ ମଧ୍ୟ ଆମେ କମ୍ପ୍ଲେନ୍ ଜଣାଇଛୁ, କିନ୍ତୁ କୌଣସି ପଦକ୍ଷେପ ନାହିଁ। ଏସ୍ଡିଏମ୍ଓଙ୍କୁ ବାରମ୍ବାର ପଚାରିଲା ପରେ ସେ ବି ମଧ୍ୟ କୌଣସି ଷ୍ଟେପ୍ ନେଉନାହାନ୍ତି ୟା ଉପରେ। ତେଣୁ ରାଜରାସ୍ତାକୁ ବାରମ୍ବାର ବାରମ୍ବାର ଓହ୍ଲାଇଲା ପରେ ବି ଆହୁରି ସେମାନେ ଉଲ୍ଟି ଧମକ ଦେଉଛନ୍ତି, ଯେଉଁ ଡକ୍ଟରମାନେ ରହିଲେ କି ଯେଉଁ ଷ୍ଟାଫ୍ମାନେ ରହିଲେ, ଯେ ଆମେ ଛୁଟି ନେଇକି ରହିଯିବୁ, ଆମେ ଆସିବୁନି।
5T ଭିତରକୁ, ମୋ ସରକାର ଭିତରକୁ ଏ ଡାକ୍ତରଖାନାକୁ ନେଇଗଲେଣି, କିନ୍ତୁ ଡାକ୍ତର ରହୁନାହାନ୍ତି, ରୋଗୀ ଅବ୍ୟବସ୍ଥା ଭିତରେ ରହୁଛନ୍ତି। ଏଠି 19ଟା ଡାକ୍ତର କାର୍ଯ୍ୟରତ, 8 ଜଣ କହିଲେ ଚଳିବ, କାହିଁକିନା ଅନ୍ୟମାନେ ସେ ଡେପୁଟେସନ୍ ଆସୁଛନ୍ତି, ପଳେଇ ଯାଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏଠି ଅପରେସନ୍ ହେଉନାହିଁ, ଏନାସ୍ଥେସିଆ ରେଗୁଲାର ଆସୁନାହିଁ, ମେଡ଼ିସିନ ସ୍ପେଶାଲିଷ୍ଟ ଯେଉଁଟାକି ମୁଖ୍ୟତଃ ଦରକାର, ସେଠି ବାରମ୍ବାର ଆମେ ଦାବି କରୁଥିଲା ସୁଦ୍ଧା ବି ଏପର୍ଯ୍ୟନ୍ତ ଆସୁନାହାନ୍ତି। ରେଗୁଲାର ଯଦି ଆସନ୍ତେ ବି ତା କଥା ହୁଅନ୍ତା, ଯଦି ଆଜି ଜଣେ ଆସିଲା, 2 ଦିନ ପରେ ଆଉ ଜଣେ, ତାପରେ ଆଉ ଜଣେ। ଏଠି ବର୍ତ୍ତମାନ ରେଫରାଲ ହସ୍ପିଟାଲ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଯଦି ରୋଗୀକୁ ମିଳୁନି ଉତ୍ତମ ରୋଗୀ ସେବା, ତେବେ କୋଟି କୋଟି ଟଙ୍କାର ବିଲ୍ଡିଂ କାହା ପାଇଁ? ମୋ ସରକାର ଓ 5T ନିୟମ କାହା ପାଇଁ? କାହିଁକି ଚୁପ୍ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ? ଦୃଷ୍ଟି ଦେବେ କି ରାଜ୍ୟ ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।